ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ବଡ଼ମାନଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ, ଭଲ ପାଇବା। କୁନମୁନ ପୁରୋହିତ ଫ୍ୟାମିଲି ବ୍ଲଗରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଦେଖାଲି ନ 2 ଦିନ, ଏଇଟା 12 ନମ୍ବର ଦିନର ଭିଡ଼ିଓ, 11 ନମ୍ବର ତକ ଦେଖେଇଥିଲି। ଯେତେ ମୁଇଁ ଯେନ୍ଟା ଟିକେ ଅଧେ ସୁଟିଂ କରିପାରିଛେଁ, ସେଇଟା ହିଁ ଦେଖାବି। ଆଉ ଏଇଟା 12 ଦିନ ଏଇଟା ଘରେ ଆମର ରନ୍ଧା ହେଇଥିଲା ଭାତ, ଡାଲି, ତରକାରୀ, ଦହି ବୁନ୍ଦି ଆଉ ମିଠା ଖଟା। ମା'କେ ବହୁତ ପସନ୍ଦ ଥିଲା। ମୋର୍ ମା'କେ ଯେନ୍ ଯେନ୍ଟା ପସନ୍ଦ ଥିଲା ହେଇଟା ପୁରୀ, ମଣ୍ଡା। ମୋର୍ ମା'କେ ମଣ୍ଡା ବି ପସନ୍ଦ ଥିଲା, ଆଉ ମିଠା ଭାତ ବି ପସନ୍ଦ ଥିଲା, ଆଉ ଶାଗ। ଆଉ ଯେନ୍ଟା ଟିକେ ଟିକେ ମୁଇଁ ଦେଖାଉଛେ, ଏଇଟା ମିଠା ଖଟା। ଏଇଟା ସ୍ୱାତିକେ କହିଥିଲି, ଟିକେ ଟିକେ ସୁଟିଂ କରିଦେଇଥିଲା ଏଇଟା। ସେ ଲିଜା ଘରେ ଆଉ ମୋର୍ ଖୁଡ଼ୀ ମାନେ ସବୁ ଆଇଥିଲେ, ମିଶିକିରି ରନ୍ଧା ବଢ଼ା କଲେ। ପିଣ୍ଡ ଭାତ ଆଉ ଇଏଟା ଲିଜା ରାନ୍ଧଲା, ବାକିଟା ସ୍ୱାତି, ବାକି ଖୁଡ଼ୀ ମାନେ ସବୁ। ଏଇଟା ମିଠା ଭାତ ଦେଖ। ଆଉ ବହୁତଟେ ଜିନିଷ, ବହୁତ ପୁରା ସବୁ କ୍ଷୀରି କରାହେଇଥିଲା ପିଣ୍ଡ ଲାଗି, ମଣ୍ଡା ପିଠା ବି କରାହେଇଥିଲା। ସବୁ ଲିଜା ହେଟା କଲା, ଖୁଡ଼ି, ମୋର୍ ଖୁଡ଼ି ଗୋଟେ ସାଙ୍ଗେ ମିଶିକିନା। ଆଉ ବାକି ଖୁଡ଼ି ମାନେ ପଛକେ ଆସିଲେ, ସମସ୍ତେ ମଣ୍ଡା ପିଠା ଗଢ଼ି ଲାଗଲେ, ସମସ୍ତେ ସବୁଟା କରି ଲାଗଲେ ହେଲ୍ପ। ଏଇଟା ପିଣ୍ଡ ଦେବାର୍ ଲାଗି ସେନ ରେଡ଼ି କଲେନ ଏଇଟା। ଆଉ ପିଣ୍ଡ ପଡ଼ଲା ପରେ ତାପରେ ବ୍ରାହ୍ମଣ ବସବେ, ଆଉ ଫେର୍ ତାପରେ ପୂଜା ପାଠ ହେବା। ତାପରେ କେତେ ଏନ୍ତା ଥିସି ନ, ଚାଲିଥିସି ସବୁ ପୂଜା ପାଠ ମାନେ। ଆଉ ସେନ ଯେନ ଭୋଜି ହେବା, ସେ ଜାଗାରେ ବି ରେଡ଼ି ରୁଡ଼ା ଚାଲିଛେ। ଆଉ ହେଥିର୍ଲାଗି ବୋଧେ ଭାଇ ହେଟା କଥା ହଉଛେ, ପୂଜାରେ ବସିଥିଲା। ଆଉ ଆପଣମାନେ, ମୁଇଁ କ୍ୟାମେରା ସାମ୍ନା ନିହା କରେ, ହେଥିର୍ଲାଗି ମୋର୍ ଚେହେରା ଆପଣମାନେ ଦେଖବାର୍ ଲାଗି ନାଇଁ ପାଇବାର୍। ଆଉ ବହୁତ ଜଲ୍ଦି ଷ୍ଟାର୍ଟ କର୍ମା ଫେର୍ ଭିଡ଼ିଓ। ଆଉ ଏଇଟା ବହୁତ ଲେଟ୍କେ ଯାଉଛେ ଭିଡ଼ିଓଟା। ମୋତେ ଆକ୍ଚୁଆଲି ଜ୍ୱର ଥଣ୍ଡା ହେଇଯାଇଛେ, ହେଥିର୍ଲାଗି। ଏଇଟା ଗୋଡ଼ ଧୁଆ ଚାଲିଲା। ଏଇଟା ସବୁ ଜୋଇଁମାନଙ୍କର। ଏଇଟା ଇଏ ଆମର୍ ଘର ଆଡ଼ୁ ବଡ଼ ବୋଲି, ବାକି ଜୋଇଁମାନେ ବି ବଡ଼ ଅଛନ୍, ଲେକିନ୍ ମା ଆଡ଼ୁ ମାର ବଡ଼ ଜୋଇଁ ବୋଲି ଏଇଟା ଷ୍ଟାର୍ଟ ହେଲା। ଏଇଟା ଗୋଡ଼ ଧୁଆ ଭଞ୍ଜା ମାନେ ଆଉ ଜୋଇଁମାନେ ଯେତେ ଯେତେ ଜଣ ସେ ଟାଇମ୍ରେ ଉପସ୍ଥିତ ଥିଲେ, ସେ ଟାଇମ୍ରେ ଥିଲେ ସମସ୍ତେ, ସେତେ ଲୋକେ ସମସ୍ତଙ୍କୁ ଏଇଟା ଗୋଡ଼ ଧୋଇକିରି ଯେନ୍ତା କପଡ଼ା ଲତା ଯେନ୍ତା ଦେସନ୍, ଧୋତି ଗାମଛା ସବୁ ଯାହା ଯାହା ନିୟମ ଦିଆହେଉଛି। ତାପରେ ବିଶ୍ୱ ଏଇଟା ବ୍ରାହ୍ମଣ ଯେନ୍ତା ଯେନ୍ତା ବତଉଥିଲେ କରୁଥିଲେ। ବୁବୁନ ଧୋଉଥିଲା, ଲିଜା ଗୋଡ଼ ପୋଛୁଥିଲା। ଏନ୍ତା ମୋର୍ ମାମୁଁ ମାଇଁ ଘରେ ସମସ୍ତେ ଆସିଥିଲେ ନ, ଏନ ବସିଥିଲେ ହେଟା। ମୁଇଁ ବି ସେ ତରାକେ ଥିଲି। ଆଉ ସବୁ କରା ହଉଥିଲା ଏଇଟା। ଆଉ ଏସବୁ ଜିନିଷ ଥଣ୍ଡା ହେଇଯାଇଛେ ନା, ମୋତେ ବି ଭଲ୍ ନାଇଁ ଲାଗ୍ବାର୍। ଯେନ୍ଟାକି ମୁଇଁ ସବୁବେଲେ କହିଛେଁ ଭିଡ଼ିଓରେ, ମୋର୍ ମାଇଣ୍ଡଟା ଟିକେ ଡିଷ୍ଟର୍ବ ରହୁଛେ ନ, ହେଥିର୍ ଲାଗି କେନ୍ଥିର୍ ଲାଗି ମୁଇଁ ବି ନି ଜାନି। ଆଉ ଛାଡ଼ୁନ୍, ଆଉ ହେସବୁ କଥା ନାଇଁ ହଉଁ। ଆପଣମାନେ ଦେଖୁନ୍ ଭିଡ଼ିଓ ମାନେ। ଆଉ ମୁଇଁ ଭଏସ୍ ନାଇଁ ଦିଏଁ ଭାବୁଥିଲି, ଆଉ କିଛି ମ୍ୟୁଜିକ୍ ଲଗେଇଦେବି ଭାବୁଥିଲି। କିଛି ମ୍ୟୁଜିକ୍ ମୋର୍ ପାଖେ ନାଇଁ ନ ହେନ୍ତା, ହେଥିର୍ ଲାଗି ମୁଇଁ ନାଇଁ ଲଗାବାର୍। ଆଉ ଯେତେ ଚେଷ୍ଟା କରୁଛେଁ ଦେବାର୍ ଲାଗି ଚେଷ୍ଟା କରୁଛେଁ, ନହେଲେ ଅଲଗା ମ୍ୟୁଜିକ୍ ଅଛେ ଦୁର୍ଗାଙ୍କର ଏନ୍ତା ଗୋଟେ ଯୁଡ଼େ ଅଛେ ଯେ। ଏଇଟା ମୋର୍ ଜୋଇଁ ଗୋଟେ କେନ୍ତା ଆଶୀର୍ବାଦ ଦଉଛନ୍। ଏଇଟା ସବୁ ଜୋଇଁ ମାନେ ଯେତେ ବି ଆମର୍ ଅଛନ୍, ମୁଇଁ କେଭେ ଆଉ ଗୋଟେ କେବେ କାଣା ହେଲେ ସବୁ ଜୋଇଁମାନଙ୍କୁ ପର୍ସନାଲି ଭେଟାବି ମୁଇଁ ଆପଣମାନଙ୍କ ସାଙ୍ଗେ। ଆଉ ଏଇଟା ଫୁଲ ପଡ଼ଲା ନା, ସବୁ କମେଡ଼ି ଏନ୍ତା ସବୁ ଚାଲିଥିଲା। ଏଇଟା ବି ଗୋଟେ ଜୁଇଁଆନ୍। ଏଇଟା ମୋର୍ ବଡ଼ମା ଜୋଇଁ ମାନେ, ମୋର୍ ମାମୁଁର, ମୋର୍ ବଡ଼ମାର ଏନ୍ତା ସବୁ ଯେତେ ଝିଅ ଜୋଇଁ ଅଛନ୍ ଆମର୍ ସବୁ ଆସିଥିଲେ। ଆମର୍ କଟକର ଜୋଇଁ ମାନେ, ମୋର୍ ବହେନ୍ ଜୋଇଁ ଗୋଟେ, ଜୋଇଁ ଗୋଟେ, ସେମାନେ ସବୁ ବାହାରେ ରହେସନ୍ ନା, ହେଥିର୍ ଲାଗି ଏତ୍କି ଦୂର୍କେ ଆଇବାର୍ଟା ଅସମ୍ଭବ ଏ। ଆଉ ବୋଲେ ବାହାରେ ଓଡ଼ିଶା, ଏଇ ଇଣ୍ଡିଆ ବାହାରେ ବି ରହେସନ୍, ଓଡ଼ିଶା ବାହାରେ ବି ରହେସନ୍। ଆଉ ହେଥିର୍ ଲାଗି ନାଇଁ ଆସିପାରିଲେ। ବହୁତ ଲୋକ୍ ପଚରଉଥିଲେ। ଆଉ ମୋର୍ ତ ବଡ଼ମା, ବଡ଼ବାପା, ବୋଲେ ମୋର୍ ବାପାର ତିନି ଭାଇ ତିନି ବୋହୂ କେହି ଆଉ ନାଇଁନ। ଖାଲି ଆମେ ପୁଅ ଝିଅ ଯାହା ଅଛୁ। ମୋର୍ କାକାର ତ ନାଇଁନ କେହି। ଆଉ ମୋର୍ ବଡ଼ମା ଘର ତିନି ପୁଅ ଝିଅ ଆମେ ଅଛୁ। ଆଉ ଏତ୍କି ନ ଆମେ ଛଅ ଜଣ ଯାହା ଆମର ମୋର୍ ମା ଘର ବୋଲେ ବାପା ଘର ସାଇଡ଼୍ର। ଏଇଟା ବାପାର ଭଞ୍ଜା ଗୋଟେ, ଏନ୍ତା ଆଉ ଗୋଟେ ଭଞ୍ଜା, ଏନ୍ତା ଦୁଇ ଭଞ୍ଜା ଥିଲେ। ଏଇଟା ପିଣ୍ଡ ସରିଲାନ, ଏବେ ଖାନା ପିନାର ଲାଗି ବ୍ୟବସ୍ଥା ବି କରାହେବା। ସମସ୍ତଙ୍କୁ ସବୁଆଡ଼େ ମନେ ପଡ଼୍ସି ସବୁ ଜିନିଷ ଥି ଯେ କାଁ କର୍ମା କହୁନ୍। ଆଉ ସମସ୍ତେ ଦୂରେ ଦୂରେ ରହିଲେ, ସବୁ ଜିନିଷ ସବୁ ଇଏ ହେଲା, ହେଥିର୍ ଲାଗି ବୋଲି। ଆଉ ଏଇଟା ବଢ଼ା ବଢ଼ି ଚାଲିଛେ। ଲିଜା ଆଉ ମୋର୍ ଗୋଟେ ଭାଇ ଭଟେ, ମୋର୍ ବଡ଼ମାର ବୋହୂ ଯେନ୍ଟା ସୀମା, ଏନ୍ତା ସମସ୍ତେ ଖୁଡ଼ୀମାନେ, ସ୍ୱାତି, ଏନ୍ତା ସମସ୍ତେ। ଏଇଟା ଲିଜାର ବୋହୂଟେ, ଲିଜାର ଭାଉଜ, ସେ ବି ସବୁ ବଢ଼ା ବଢ଼ି କରି ଲାଗୁଥିଲେ। ସବୁ ଜିନିଷ ଏନେ ଥୁଆ ହେଇଛେ ଦେଖୁନ୍। ସବୁ ଦଉଛନ୍। ଥଣ୍ଡା ଲାଗି ମତେ ଆପଣମାନେ ଆଗରୁ ବି ମୋର୍ ଭିଡ଼ିଓ ଯେନ୍ମାନେ ରେଗୁଲାର ଦେଖୁଥିବେ ଜାଣିଥିବେ। ଛେନାପୋଡ଼ ବି ଲିଜା ବୋଲେ ତା ମା ଘରୁ ମଗେଇଥିଲା ଛେନାପୋଡ଼ ବି, ଆଉ ଗୋଟେ କାଣା ଏନ୍ତା ମିଠା। ଏସବୁ ବୋଲେ ଯେନ୍ ଯେନ୍ଟା ଆଜି ରନ୍ଧା ହେଇଛେ ସବୁ ଟେଷ୍ଟ ହେଇଥିଲା, ସବୁ ଭଲ୍ ହେଇଥିଲା, ସମସ୍ତେ ପସନ୍ଦ କଲେ, ସମସ୍ତେ ଖାଉଥିଲେ।
ବୋଲେ ଶାନ୍ତିରେ ସମସ୍ତେ ଖାଇକିରି ଭଲ୍ ଲାଗ୍ଲା ବୋଲି କହିଲେ। ଇନ ଖାଇଦେଲାକେ ତ ଭୋଜି ନ ଆଉ ଇମାନେ ସବୁ କେହି ନାଇଁ ଖାଇପାରିଲେ ଭଲସେ। ଯିଏ ଯେନ୍ତା ଖାଇଲେ ଆଉ ଯିଏ ଯେନ୍ତା ନାଇଁ ବି ଖାଇପାରିଲେ ହେନ୍ତା। ଆପଣମାନେ ବୋଲେ ବିଶ୍ୱାସ ନାଇଁ କରିବେ, ଆମେ ମାନେ ବି ବୋଲେ ନିଜର ଭୋଜିରେ ଖାଇ ନାଇଁ ହୁଏ ଯେନ୍ତା ନାଇଁ କହେସନ୍ କି ହେନ୍ତା ଜଷ୍ଟ ଟିକେ ଟିକେ ଚାଖ୍ଲା ହେନ୍ତା ଚାଖ୍ଲୁ। ଭୋକ ବି ହେନ୍ତା ନାଇଁ ଥାଇ ଆଉ ହେଥିର୍ ଲାଗି ବୋଲି କେତେ ଧଇଁ ସଇଁ ଲାଗୁଛେ ମତେ, ବହୁତ ଧଇଁ ସଇଁ ଲାଗୁଛେ। ଇ ଥଣ୍ଡା ଲାଗି ମତେ ବହୁତ ଧଇଁ ସଇଁ ଲାଗୁଛେ। ଆଉ ଏଇଟା ସ୍ୱାତି ଏ, ଆଉ ସ୍ୱାତୀକେ ବି ମା ପୁରା ନିଜର ଝିଅ ଏନ୍ତା, ଆମେ ତିନି ଝିଅ ଏନ୍ତା ମା କରେ ନା ସବୁବେଲେ। ଆଉ ଦେଖି ବୋଲେ ଜାଣିଥିବେ ବି ବହୁତଟେ ବ୍ଲଗ୍ରେ ବହୁତ ଲୋକ ଇଆଡ଼ୁ ସିଆଡ଼ୁ ବି କଥା କହେସନ୍, ହେନ୍ତା କିଛି ନୁହେଁ। ଆମର୍ଟା ଆମର୍ ଘରେ ସବୁଟା ମିଶିକିରି ସବୁଟା ଅଣ୍ଡରଷ୍ଟାଣ୍ଡିଂ ଗୋଟେ ସବୁଟା ଚାଲିଛେ। ଆଉ ଏନ୍ତା ହିଁ ଇନ ଯାହା ରନ୍ଧା ହେଇଥିଲା ସେନ ବି ରନ୍ଧା ହେଇଥିଲା। ଏଟା ଭିତରେ ସମସ୍ତେ ବସିଥିଲେ, ମୋର୍ ପିଉସୀ ନାନୀ ମାନେ ବି ଆସିଥିଲେ ଦୁଇଟା। ଏଇଟା ଗୋଟେ ମୋର୍ ମାଉସୀଟେ ଲାଗବେ, ମାଇଁ ଗୋଟେ ସେ ସାଇଡ଼୍ରେ ବସିଥିଲେ। ମୁଇଁ ଇନକେ ସେନକେ ହେଇକିନା ଏଇଟା ସୁଟିଂ ଚଲେଇଥିଲି ନ। ଗରମ ଲାଗୁଥିଲା, ଘାଏ ଭିତରକେ ପଲେଇ ଯାଏ, ଘାଏ ବାହାରକେ ପଲେଇ ଆସେ, ଏନ୍ତା ମୋର୍ ଚାଲିଥିଲା ନ। ଆଉ ଆମର୍ ବୋହୂମାନେ ବହୁତ କାମ କରିପାରସନ୍, ଯେତେଟା ମୋର୍ ଚାରି ବଡ଼ମାର ଚାରି ଆମର୍ ଇଏ ବୋହୂମାନେ। ମୋର୍ ସାନ ମାଉସୀର ପୁଅ ବାହାଘର ନିଆ ହୁଏ, ସେଟା ବି ବହୁତ ଜଲ୍ଦି ହେବା। ଯଦି ଯେବେ ହେବା ମୁଇଁ ହେଟା ବି ଆପଣଙ୍କୁ ବ୍ଲଗ୍ ଯଦି କରୁଥିବି ବୋଲେ ସିଓର ସେୟାର କରବି। ମାଉସୀ ମାଇଁ ସମସ୍ତେ ଯେନ୍ତା ଫୋନ୍ କରୁଛନ୍ ନ ମା ଗଲା ପରେ, ଆଉ କେନ୍ତା କାଣା ବୋଲି ମତେ ଫୋନ୍ କରସନ୍। ଆଉ ଏଇଟା ମୋର୍ ବଡ଼ ପିଉସୀ ଆନ୍, ଆଉ ଗୋଟେ ସାନ ପିଉସୀ ସିଆଡ଼େ ମୁହଁ କରିକି ବସିଛନ୍, ଆଉ ଗୋଟେ ପିଉସୀ ଫରେନ୍ରେ ଅଛନ୍। ଆଉ ଏଇଟା ସମସ୍ତେ ସେନ୍କେ ଗଲେ, ମୁଇଁ ଯାଇ ନାଇଁ ପାରିଥି, ମୁଇଁ ବହୁତ ଡେରିକେ ଗଲି। ଏଇଟା ମୋର୍ ବଡ଼ ନାନୀର ପୁଅମାନେ ସବୁ, ମୋର୍ ବେଟା ମାନେ ସବୁ ଲାଗବେ ବସିକିରି। ମୋର୍ ଗୋଡ଼ଟା ବହୁତ ଫୁଲି ଯାଇଥିଲା ତ ମୋର୍ ବେଟା ଗୋଟେ ଏଟା ମତେ ଏନ୍ତା ଉଞ୍ଚା କରିକିରି ଦେଇ ଦଉଥିଲା ଏଟା। ଏଇଟା ମୁଇଁ ବହୁତ ପୁନ୍ ପୁନ୍ ମୋର୍ ମାଉସୀ ଶାଶୁ ଘରେ ଆଇଥିଲେ ତ ପୁପୁ କହିଲା ଆ ଟିକେ ଆ ବୋଲି କହିଲା କି ମୁଇଁ ଆଇଲି, ନହେଲେ ମୁଇଁ ଆସବାର୍ ହାଲତରେ ନାଇଁ ଥାଇ। ମୋର୍ ଗୋଡ଼ ହାତ ସବୁ ଫୁଲି ଯାଇଥିଲା, ବହୁତ ସୁଜନ ହେଇଯାଇଥିଲା। ୟୁଗକେ ଦେଖୁନ୍, ରିତ୍ ଘରେ ବି ଡେରିକେ ଆଇଲେ। ବହୁତ ଗରମରେ ଆସିକିରି କାଁ କରବେ ବୋଲି ରୁମ୍ରେ ଥିଲେ। ୟୁଗକେ ଦେଖୁନ୍ ଏଟା। ଆଉ ମାର ଇନ ଡେକୋରେସନ୍ କରାକି ରଖା ହେଇଥିଲା ସବୁ ପୁଷ୍ପାଞ୍ଜଳି ଦେବାର୍ ଲାଗି। ଆଉ ଯାହା ଦିଆ ହେସି ଯେନ୍ତା ଫୁଲ ଫୁଲା କାଣା କହେସନ୍, ମୁଇଁ ତ ଭୁଲ କହିଦେଲି କି କାଣା ଯେ। ଆଉ ସେନ ସମସ୍ତେ ଜୁହାର ଜୁରି କଲୁ। ଆଉ ହେନ ମୁଇଁ ବସିଥିଲି, ପଙ୍ଖା ଗୋଟେ ଲାଗିଥିଲା ସେ ଇଏ ବାଲା। ଆଉ ଯାହାକେ ଭେଟବା କଥା ବହୁତ ଲୋକେ ମୁଇଁ ଭେଟି ବି ନାଇଁ ପାରିଲି, ହେଥିର୍ଲାଗି ବହୁତ ମନ ଦୁଃଖ ଲାଗ୍ଲା। ଏଇଟା ଗୋଟେ ଗୋଟେ ମେମୋରି ରହିଯାଏସି ନା ଫଟୋ ଉଠାବାର୍। ଏଇଟା ଉଠଉଛନ୍ ସମସ୍ତେ ଭଉଣୀମାନେ, ଅଧା ଭଉଣୀମାନେ ନାନୀମାନେ ପଳେଇଥିଲେ ନ, ଅଧା ନାନୀ ଭଉଣୀମାନେ ଥିଲେ। ଆଉ ଯେତେ ଜଣ ଥିଲେ ଏଇଟା ଉଠାଲୁ। ବୁବୁନର ସାଙ୍ଗମାନଙ୍କୁ ତାଙ୍କ ଗ୍ରୁପ୍ ଥିଲା, ସେମାନେ ବି ଉଠାଲେ। ଏଇଟା ମୁଇଁ ଫୋନ୍ ମାନଙ୍କୁ ଫୋନ୍ ଫଟୋ ଉଠଉଥିଲା, ମୁଇଁ ଟିକେ ସୁଟିଂ କରିଦଉଥିଲି। ଏଇଟା ମୁଇଁ କହିଲି ଆସ ଆମେ ବି ଫଟୋଟେ ଉଠାମା ବୋଇଲି, ଉଠାଲି। ଏଇଟା ମୁଇଁ ସମସ୍ତେ ଉଠେଇଛନ୍ ସ୍ୱାତି ଘରେ ବି। ଆଉ ଫେର୍ ଭିତରକେ ଗଲୁ, ବୁବୁନ ଲିଜା ବି ଉଠାଲେ। ଲିଜାର ଆଉ ମୋର୍ ଶାଢ଼ୀ ଏକାଟା, ପୁନପୁନ ଆଉ ସ୍ୱାତୀର ଶାଢ଼ୀ ଏକା, ବୋଲେ ଏକା କଲର୍, ସବୁଟା ସେମ୍ ଡିଜାଇନ୍ ଏ, ଏକା ଡିଜାଇନ୍, ଚାରିଟା ଅଲଗା ଅଲଗା କଲର୍ ନାଇଁ ମିଲଲା ନା, ବୋଲେ ଏକା କଲର୍ ମିଲୁଥିଲା ବୋଲେ ମୁଇଁ କହିଲି ଏନ୍ତା ଏନ୍ତା ନେଇଯାଉଁ। ଆଉ ଏଇଟା ସବୁ ବୁବୁନ କିଣିଦେଲା, ଲିଜା ବୁବୁନ ଏଇଟା ଏଇଥିଲେ କିଣି ଦେଇଥିଲେ, ଏଇଟା ପିନ୍ଧିଥିଲୁ। ଏଇଟା ବସିଛନ୍, ଲିଜା ବି ବସିଛେ ସଭେ। ଏଇଟା ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଟିକେ ବି କେନ୍ସି ଆଡ଼ୁ କିଛି ଲାଗଲା, ଭଲ ଲାଗଲା, ଲାଇକ୍ କମେଣ୍ଟ ସେୟାର କରବାଟା ଭୁଲବେନି। ନେକ୍ସଟ ଭିଡ଼ିଓ ଦେଖ, ବହୁତ ଜଲ୍ଦି ମୁଇଁ ରେଡ଼ି କରବି, ଆପଣମାନଙ୍କ ସାଙ୍ଗେ ସେୟାର କରବି। ଆମର୍ ଇଆଡ଼ୁ ବି ବହୁତ ଜଣ ଯାଇଥିଲେ, ମୋର୍ କାକି ଶାଶୁ ଘରେ ବି ଯାଇଥିଲେ, ଆଉ ମୋର୍ ଦେଢ଼ ଶାଶୁ ଘରେ ବି ଯାଇଥିଲେ, ମୋର୍ ଜେଠେନ୍ ଘରେ ମୋର୍ ଦେଢ଼ ଶାଶୁ ଆଉ ଗୋଟେ ଅଛନ୍, ଆଉ ଗୋଟେ ଫ୍ୟାମିଲି ବହୁତ ଜଣ ଆସିଥିଲେ। ମୁଇଁ ଭାବି ନାଇଥାଇ ସମସ୍ତେ ଆସିକିରି ପହଞ୍ଚିବେ ବୋଲି ଏତେ ଗରମରେ ବି। ଯିଏ ଯେନ୍ତା ଯାହାର ଯାହାର ଗାଡ଼ିରେ ସମସ୍ତେ ଆସିଥିଲେ। ଖୁସି ଲାଗଲା ସମସ୍ତଙ୍କୁ ଦେଖିକିନା। ଭିଡ଼ିଓ ବନଉଛେ, ମୋର୍ ମନଟା ବହୁତ ପୁରା ଇମୋସନାଲ୍ ଲାଗିଯାଉଛେ ସବୁ ଜିନିଷ୍ ଦେଖିକିନା, ବିଲକୁଲ ପୁରା ଭଲ୍ ନାଇଁ ଲାଗ୍ବାର୍। ଘାଏ ଘାଏ ତ ଏନ୍ତା ବିଶ୍ୱାସ ନାଇଁ କରବେ, ଏନ୍ତା ଲାଗ୍ସି ରାତି ରାତି ମୁଇଁ ଉଠିକିନା ବସି ପଡୁଛେଁ। ଆଉ ଛାଡ଼ୁନ୍, ଏସବୁ କଥା କହେବାର୍ ନାଇନ, ଭଲ୍ ଭଲ୍ ଚିନ୍ତା କରବାର୍ ଅଛି, ଭଲ୍ ଭଲ୍ ସବୁ କର। ଠିକ୍ ଅଛି, ନେକ୍ସଟ ଭିଡ଼ିଓକେ।